ଆପଣମାନେ ଦେଖିଥିବେ, କ୍ଲାସ୍ରେ କିଛି ପିଲା ଥରେ ଥରେ ପଢ଼ିକି ପାଠ ମନେ ରଖିଦେଉଥିବେ। ଟିଚର କିଛି କୋଶ୍ଚିନ୍ ପଚାରୁ ପଚାରୁ ସାଙ୍ଗେ ସାଙ୍ଗେ ହାତ ଉପରକୁ। ଆପଣ ତ ସେତେବେଳେ ଭାବୁଥିବେ, କେତେ ଶୀଘ୍ର କେମିତି ସେ ଆନ୍ସର କରିପାରୁଛନ୍ତି। ଆପଣ ତ ସେତେବେଳକୁ କୋଶ୍ଚିନ୍ ବି ବୁଝିନଥିବେ, ଯାହା ପଚାରିବ ସେମାନେ ଫଟାଫଟ ଆନ୍ସର। ଆପଣଙ୍କୁ ସେତେବେଳେ ଲାଗୁଥିବ କି ଆମେ ସଂସାରରେ କାହିଁକି କେଜାଣି ଜନ୍ମ ନେଉଥିଲୁ, ପଢ଼ି ପଢ଼ି ଥୋବରା ହେଇଗଲେ ବି ପାଠ ମନେ ରହୁନି। କିଛି ଲୋକ କୁହନ୍ତି, ଭଗବାନ କିଛି ପିଲାଙ୍କୁ ପାଠୁଆ କରି ଜନ୍ମ କରିଥାନ୍ତି ଆଉ କିଛି ପିଲାଙ୍କୁ ମୂର୍ଖ। କ'ଣ ଏହା ସତ? ଆଗକୁ ଏ ବିଷୟରେ ଭଲ ଭାବେ ଡିସ୍କସନ୍ କରିବା। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟି ଜିନିଷ ଭଲ ଭାବେ କହିବି। ପ୍ରଥମ, ଆପଣ ଯାହା ପଢ଼ୁଛନ୍ତି ତାହା କାହିଁକି ମନେ ରହୁନି। ଦ୍ୱିତୀୟ, ଏମିତି ତିନୋଟି ଉପାୟରେ ଆପଣ ନିଜର ସ୍ମରଣ ଶକ୍ତିକୁ 10 ଗୁଣ ବଢ଼ାଇ ପାରିବେ। ମୁଁ କାହାର ବି ସମୟ ବର୍ବାଦ କରିବା ପାଇଁ ଚାହୁଁନି। ଯଦି ଆପଣ ଏସବୁ ଜାଣିଛନ୍ତି, ତାହେଲେ ଭିଡ଼ିଓଟି ବନ୍ଦ କରି ନିଜ କାମ କରନ୍ତୁ, ସମୟ ବର୍ବାଦ କରନ୍ତୁନି। କିନ୍ତୁ ଯଦି ଆପଣ ଜାଣିନାହାନ୍ତି, କ୍ଲାସ୍ରେ ଭଲ ରେଜଲ୍ଟ କରିବା ପାଇଁ ଚାହୁଁଛନ୍ତି, ଜୀବନରେ ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିକି 2 ମିନିଟ୍ 3 ମିନିଟ୍ ଦେଖି ଛାଡ଼ିଦେବା, ଏଥିରେ ନା ଆପଣଙ୍କର କିଛି ଫାଇଦା ନା ମୋର। ସେଥିପାଇଁ ଆପଣ ଆରମ୍ଭରୁ ଯାଆନ୍ତୁ ଯଦି ଆପଣ ସବୁ ଜାଣିଛନ୍ତି, ନହେଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ ଶୁଣନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯେତେବେଳେ ଆପଣ ସ୍କୁଲ ଯାଉଛନ୍ତି କି କଲେଜ ଯାଉଛନ୍ତି କି ମାର୍କେଟ ଯାଉଛନ୍ତି କି କୌଣସି ବି କାମରେ ବାହାରକୁ ଯାଉଛନ୍ତି, ପ୍ରତିଦିନ ରାସ୍ତାରେ ଗଲାବେଳେ ଆପଣ କେତେ ଲୋକଙ୍କୁ ଦେଖୁଛନ୍ତି, କେତେ ଜିନିଷ ଦେଖୁଛନ୍ତି, କିନ୍ତୁ ଥରେ ମନେ ପକାନ୍ତୁ, କେତେ ଜିନିଷ ଆପଣଙ୍କର ମନେ ରହୁଛି? ବହୁତ କମ୍। ଯଦି ସବୁ ଜିନିଷ ବି ମନେ ରହିଯିବ, ତାହେଲେ ଆପଣ ପାଗଳ ହେଇଯିବେ। ଛୋଟବେଳୁ ଆଜି ପର୍ଯ୍ୟନ୍ତ କେତେ ଜିନିଷ ଆପଣ ଦେଖିଲେଣି, କେତେ କାମ କଲେଣି। ଯଦି ବ୍ରେନ୍ ସବୁ ଜିନିଷକୁ ମନେ ରଖିବ, ତାହେଲେ ଆପଣଙ୍କର ମୁଣ୍ଡ ଆଉ କାମ କରିବ ନାହିଁ। ସେଥିପାଇଁ ଭଗବାନ ବହୁତ ଭଲ ଭାବେ ଭାବିଚିନ୍ତି ତାକୁ ବନେଇଛନ୍ତି। ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ, ସେ ସେତିକି ଜିନିଷ ହିଁ ମନେ ରଖିବ। ବାକି ଜିନିଷ ଦେଖିବେ ସତ, କିନ୍ତୁ ତାହା ମୁଣ୍ଡ ଭିତରେ ଫିଡ୍ ହେବ ନାହିଁ। ଯଦି ଆପଣ ଜାଣିଗଲେ କି ଆପଣଙ୍କ ବ୍ରେନ୍ କେଉଁ ଜିନିଷଟାକୁ ମନେ ରଖୁଛି, ତାହେଲେ ଥରେ ଭାବନ୍ତୁ, ସେ ଜିନିଷ ଆପଣ ପାଠରେ ବି ଆପ୍ଲାଏ କରିପାରିବେ। ପାଠରେ ବି ସେଇ ଜିନିଷ ସେ ମନେ ରଖିପାରିବ। କାରଣ ଆପଣ ଦେଖିଥିବେ, ଆପଣ ବହି ପଢ଼ି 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 ଯାଉଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ତା ଭିତରୁ ବ୍ରେନ୍ କେଉଁଟା ମନେ ରଖିବ, ଆପଣ ଯାହା ପଢ଼ି ପଢ଼ି ଯାଉଛନ୍ତି, ରାସ୍ତାରେ ସବୁ ଜିନିଷ ଦେଖିଲା ଭଳିଆ ଏସବୁ ଜିନିଷ ବି ବ୍ରେନ୍ ତାକୁ ଆଉଟସାଇଡ଼ର ଭାବିକି ବାହାର କରିଦେବ। ସେଥିପାଇଁ ଆପଣ ଜାଣିବା ଦରକାର ଯେ ବ୍ରେନ୍ କେଉଁ ଜିନିଷଟାକୁ ଜଲ୍ଦି କ୍ୟାପଚର୍ କରି ଆଉ ତାକୁ ଇମ୍ପୋର୍ଟାଣ୍ଟ ବୋଲି ଭାବିଥାଏ। ଏବେ ଭଲ ଭାବେ ବୁଝନ୍ତୁ। ଫାର୍ଷ୍ଟ ପଏଣ୍ଟ, ସପୋଜ ରାସ୍ତାରେ ଜଣେ ଲୋକ ଦେହ ସାରା କଳା ରଙ୍ଗ ବୋଳି ହେଇ ଛିଡ଼ା ହେଇଛି, ପୁରା ଦେହ ସାରା କଳା ରଙ୍ଗ ବୋଳି ହେଇଛି, କି ଆଉ ଗୋଟେ ଲୋକ ପୁରା ଫଟା ସାର୍ଟ ପ୍ୟାଣ୍ଟ ପିନ୍ଧିଛି। ଆପଣ ଦେଖିଥିବେ ପାଗଳ ପାଗଳ ପୁରା ଫଟା ସାର୍ଟ ପ୍ୟାଣ୍ଟ ପିନ୍ଧିଥାନ୍ତି। ନହେଲେ ଗୋଟେ କାର୍ କି ବସ୍ ପାଣି ଭିତରେ ଯାଉଛି। ଭାବନ୍ତୁ ଥରେ, ଗୋଟେ କାର୍ଟେ ପାଣି ଭିତରେ ଯାଉଛି। ଏଇ ଜିନିଷ ତୁମର ମନେ ରହିବ କି ନାହିଁ? କେତେ ସମୟ ମନେ ରହିବ? ଆପଣ ଭାବନ୍ତୁ, ଯେତେବେଳେ ବି ଆପଣ ଯେଉଁ ସାଙ୍ଗକୁ ଦେଖିବେ, ତାକୁ କହିବେ, ମୁଁ ଦେଖିଥିଲି ସେଠି ଗୋଟେ କାର୍, ସେ କାର୍ର କଲର୍, ତା ନମ୍ବର ତକ ବି ଆପଣଙ୍କର ମନେ ରହିଯିବ। କାହିଁକି? କାହିଁକି ନା ଏସବୁ ନର୍ମାଲ ନୁହେଁ। ଆମ ଦୈନନ୍ଦିନ ଜୀବନରେ ଆମେ ଯାହା ଦେଖୁଛୁ, ଯାହା କରୁଛୁ, ତାଠାରୁ ଟିକେ ଅଲଗା। ଏଥିରୁ ଜାଣିବା ଦରକାର ଯେ ବ୍ରେନ୍ ଅଜୀବ ଜିନିଷକୁ ଜଲ୍ଦି କ୍ୟାପଚର୍ କରିଥାଏ, ଯେଉଁଟା ଆବନର୍ମାଲ ହେଇଥାଏ। ଆକୁ ଆମେ ପାଠ ସହିତ କେମିତି ଲିଙ୍କ କରିବା? ଆପଣ ଯାହା ବି ପଢ଼ୁଛନ୍ତି, ଯେଉଁ ଜିନିଷ ଆପଣଙ୍କର ମନେ ରହୁନି, ତାକୁ କିଛି ଅଜୀବ ଜିନିଷ ସହିତ ଲିଙ୍କ କରିଦିଅନ୍ତୁ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝନ୍ତୁ ଏକ୍ଜାମ୍ପଲ୍ ହିସାବରେ। ସପୋଜ ଆପଣଙ୍କର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମନେ ରହୁନି, ତାକୁ ଏମିତି ଲିଙ୍କ କରନ୍ତୁ କି ଗୋଟେ ହାତୀଟି ପାଣି ଭିତରେ ପହଁରି ପହଁରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହୁଛି। ଥରେ ଭାବିଲେ କେମିତି କହୁଛି? ଆପଣ ଯଦି ସେଇ ଜିନିଷଟାକୁ ମାଇଣ୍ଡରେ ଥରେ ଫିଡ୍ କରିଦେଲେ, ଏଇଟା ତ ଗୋଟେ ନର୍ମାଲ କଥା, କିନ୍ତୁ କେତେ ଆମ ପଢ଼ିଲା ବେଳେ କେତେ ଡିଫିକଲ୍ଟ ଟପିକ୍ ଆସିଥାଏ ଯେଉଁଟା ଆମେ ମନେ ରଖିପାରିନଥାଉ। ତାକୁ ଏମିତି କିଛି ଅଜୀବ ଜିନିଷ ସହିତ ଲିଙ୍କ କରିଦିଅନ୍ତୁ। ଦେଖନ୍ତୁ, ଦୁଇଥର ତିନିଥର ଭାବି ଦିଅନ୍ତୁ, ତାପରଦିନ ସକାଳ ଉଥରେ ଭାବି ଦିଅନ୍ତୁ, ହଁ, ହାତୀ ପାଣିରେ ପହଁରିଲା ବେଳେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଥିଲା, କେମିତି କହିଥିଲା? A square plus B square plus 2 AB। ତାକୁ ଫିଲ୍ କରନ୍ତୁ, କେମିତି ସେ ତା ଶୁଣ୍ଢରେ କହୁଛି କି ପାଟିରେ କହୁଛି, ସେଟାକୁ ଫିଲ୍ କରିଦିଅନ୍ତୁ। ବାସ୍, ଆପଣ ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଏମିତି ମନେ ରହିଯିବ। ଥରେ ଆପ୍ଲାଏ କରି ଦେଖନ୍ତୁ, ତାପରେ ଜାଣିପାରିବେ। ଏବେ ଆସିବା ସେକେଣ୍ଡ ପଏଣ୍ଟ। ସପୋଜ ଆପଣଙ୍କ ସାଙ୍ଗର ବର୍ଥଡେ ଦିନ ଆପଣଙ୍କର ଗୋଟେ ଭଲ ମୋବାଇଲ ଭାଙ୍ଗି ଯାଇଥିଲା। ଆପଣ ଯେତେବେଳେ ବି ସେ ସାଙ୍ଗକୁ ଦେଖିବେ, ମୋବାଇଲ ଭାଙ୍ଗିବା କଥା ମନେ ପଡ଼ିବ।
ଥରେ ଭାବନ୍ତୁ, ମନେ ପଡ଼ିବ କି ନାହିଁ? କାହିଁକି ନା ସେତେବେଳେ ଆପଣଙ୍କୁ ବହୁତ କଷ୍ଟ ହୋଇଥିବ। ଏକ୍ସଟ୍ରିମ୍ ଇମୋସନ୍ ଭଲ ହେଉ ବା ଖରାପ, ତାହା ସହିତ ଯାହା ବି ଲିଙ୍କ ଥାଏ, ଯେଉଁ ପର୍ସନ୍ ଲିଙ୍କ ଥାଏ, ସବୁକିଛି ବ୍ରେନ୍ ତାକୁ ଭଲ ଭାବେ ଫିଡ୍ କରି ରଖିଥାଏ। ସେଥିପାଇଁ ଆପଣ ଯେତେବେଳେ ପଢ଼ୁଛନ୍ତି, ପାଠକୁ ଆପଣଙ୍କର ଅତ୍ୟଧିକ ଖୁସି ବା ଅତ୍ୟଧିକ ଦୁଃଖ ଏମିତି କିଛି ଇନସିଡେଣ୍ଟ ସହିତ ଲିଙ୍କ କରିଦିଅନ୍ତୁ। ଯେମିତିକି ତୁମର ବର୍ଥଡେ ଡେଟ୍ କି ତୁମର ଗର୍ଲଫ୍ରେଣ୍ଡର ବର୍ଥଡେ ଡେଟ୍ କି ତୁମ ପ୍ୟାରେଣ୍ଟସ୍ଙ୍କର ବର୍ଥଡେ ଡେଟ୍ କି ଆପଣ ଏମିତି କିଛି ଡେରେ ସେଲିବ୍ରେସନ୍ କରିଥିଲେ ଯେଉଁ ଜିନିଷଟା ଆପଣଙ୍କର ପୁରା ମେମୋରେବୁଲ୍ ହେଇ ରହିଛି, ଏସବୁ ଜିନିଷ। କାରଣ ଏଇଟାକୁ ମୁଁ ପଢ଼ିଲା ବେଳେ ବହୁତ ଥର ଆପ୍ଲାଏ କରିଛି। ଆପଣ ଜାଣିଥିବେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଥିବେ, ଆମକୁ ପର୍ ମନ୍ଥରେ ଏଭ୍ରି ଡେଟ୍ରେ କିଛି ନା କିଛି ଡେ ହେଇଥାଏ ଯେଉଁଟାକୁ ମନେ ରଖିବାକୁ ପଡ଼େ, ଯେମିତିକି ଏନଭାରମେଣ୍ଟ ଡେ, ୟୋଗା ଡେ। ଏସବୁ ଜିନିଷକୁ ମୁଁ ମୋର ବର୍ଥଡେ ଡେଟ୍ ସହିତ, ନହେଲେ ମୋର ଚିହ୍ନା ପରିଚୟ ରିଲେଟିଭ୍ ବର୍ଥଡେ ଡେଟ୍ ସହିତ, ତା ସହିତ ଲିଙ୍କ କରିକି ତାକୁ ମନେ ରଖିଥାଏ। ସେମିତି ମନେ ରଖିଲେ ଆପଣଙ୍କର ଯେତେବେଳେ ସେ ଡେଟା ଆସିବ, ଆପଣଙ୍କର ମନେ ପଡ଼ିଯିବ ଏଇଟା ମୋର ବର୍ଥଡେ ମନ୍ଥରେ ହେଇଥିଲା, ମୋ ବର୍ଥଡେର 10 ଦିନ ପରେ ହେଇଥିଲା। ଅଟୋମେଟିକ୍ ସେ ଡେ ପର୍ଟିକୁଲାରଲି ମନେ ରହିଯିବ କି ଏଇଟା ମୋର ବର୍ଥଡେ ମନ୍ଥର ପୂର୍ବ ମନ୍ଥରେ ହେଇଥିଲା, କାହିଁକିନା ସେ ପୂର୍ବ ମନ୍ଥରେ ମୁଁ କେଉଁଠିକି ବୁଲିବାକୁ ଯାଇଥିଲି, ସେଥିପାଇଁ ଏଇ ଡେ ହେଇଥିଲା। ଏମିତି କିଛି ଲିଙ୍କ କରି ମନେ ରଖିବା ଦ୍ୱାରା ଆପଣ ବହୁତ ଜିନିଷକୁ ବହୁତ ଇଜିଲି ଆଉ ବହୁତ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଥରେ ପଢ଼ିଦେଲେ, ସାଙ୍ଗେ ସାଙ୍ଗେ 5 ମିନିଟ୍ ମନେ ରଖିଦେଲେ କିଛି ଫାଇଦା ନାହିଁ। ଆପଣ ତାକୁ ରିଟେନ୍ କରିବାଟା ହିଁ ଇମ୍ପୋର୍ଟାଣ୍ଟ। ଏବେ ଆସିବା ଥାର୍ଡ ପଏଣ୍ଟ। ସପୋଜ ଆପଣଙ୍କର ଏମ୍ ଅଛି କି ଡକ୍ଟର ବନିବା ପାଇଁ, ଗୋଟେ ଡକ୍ଟର ହେବା ପାଇଁ ଆପଣଙ୍କର ଏମ୍ ଅଛି। ବାଟରେ ଗଲାବେଳେ ଦୁଇ ଜଣ ଡକ୍ଟରଙ୍କୁ କଥା ହେବାର ତୁମେ ଦେଖିଲ। ତାକୁ ଦେଖୁ ଦେଖୁ, ସେ ଦୁଇ ଜଣଙ୍କୁ ଦେଖୁ ଦେଖୁ ଆପଣଙ୍କ ବ୍ରେନ୍ ତାଙ୍କୁ ଅବଜର୍ଭ କରିବା ଷ୍ଟାର୍ଟ କରିଦେବ। ତାଙ୍କ ଡ୍ରେସ୍, ତାଙ୍କ କାର୍ କି ବାଇକ୍, ତାଙ୍କ ମୋବାଇଲ, ସବୁକିଛି ବ୍ରେନ୍ରେ ପ୍ରିଣ୍ଟ ହେଇଯିବ। ଏଥିରୁ ଭଲ ଭାବେ ବୁଝନ୍ତୁ, ଯେତେବେଳେ ଆମର ଗୋଲ୍ କ୍ଲିଅର ଥିବ, ବ୍ରେନ୍ ଗୋଲ୍ ରିଲେଟେଡ୍ ଜିନିଷକୁ ଜଲ୍ଦି କ୍ୟାପଚର କରିବ। କିଛି ସବଜେକ୍ଟ କି ଟପିକ୍ ପଢ଼ିବା ପୂର୍ବରୁ ଥରେ ଏଇଟା କେମିତି ଆପ୍ଲାଏ କରିବେ ମୁଁ କହୁଛି, ଭଲ ଭାବେ ବୁଝନ୍ତୁ। କିଛି ସବଜେକ୍ଟ କି ଟପିକ୍ ପଢ଼ିବା ପୂର୍ବରୁ ଥରେ ପୂର୍ବ ବର୍ଷର କୋଶ୍ଚିନ୍ ଭଲ ଭାବେ ଦେଖିଦିଅନ୍ତୁ, ସେହି ଟପିକ୍ରୁ କ'ଣ କ'ଣ କୋଶ୍ଚିନ୍ ଆସିଛି। ବାସ୍, କୋଶ୍ଚିନ୍ ଦେଖିଲା ପରେ ବାସ୍ ନିଜକୁ 2-3 ଥର କହିଦିଅନ୍ତୁ, ଭାଇରେ, ଏଇ କୋଶ୍ଚିନ୍ ତ ନିହାତି ଆସିବାର ଚାନ୍ସେସ୍ ଅଛି, ଭଲ ଭାବେ ମନ ଦେଇ ପଢ଼। ନିଜକୁ ନିଜେ କୁହନ୍ତୁ, ତାପରେ ପଢ଼ନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଇଟା ମଜା ଲାଗୁଥାଉ, କିନ୍ତୁ ଥରେ ଆପ୍ଲାଏ କରି ଦେଖନ୍ତୁ କେତେ ଜଲ୍ଦି ମନେ ରହିବ। ଏସବୁ ମେଥଡ଼ ମୁଁ ନିଜେ ଆପ୍ଲାଏ କରିଛି, ସେଥିପାଇଁ ମୁଁ କନଫିଡେନ୍ସର ସହିତ ଆପଣମାନଙ୍କୁ କହୁଛି। ଥରେ ଆପ୍ଲାଏ କରନ୍ତୁ ଆଉ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କ ପାଇଁ କେତେ ଇଫେକ୍ଟିଭ ହେଇଛି ଏ ମେଥଡ଼। ଆହୁରି ବହୁତ କିଛି ମେଥଡ଼ ଅଛି ଯାହା ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।